ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କୋଲାବିରାଠାରେ ଝାରସୁଗୁଡ଼ା ବୀର ସନ୍ତାନ ଶହୀଦ କରୁଣାକର ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ବିଶାଳ ପଦଯାତ୍ରାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହାସହ କୋଲାବିରାଠାରେ ଆୟୋଜିତ କୃଷକ ସମାବେଶରେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ମାଣ୍ଡିଆ ଓ ଲଙ୍କା ଚାଷୀମାନଙ୍କୁ ସମ୍ବୋଧିତ କରିଥିଲେ।
କୋଲାବିରାରେ କୃଷକ ସମାବେଶ ଆଜି ଯେଉଁ ଆୟୋଜନ କରାଯାଇଥିଲା ଏବଂ ସର୍ବପ୍ରଥମ ଆପଣଙ୍କ ବିଧାୟକ, ସାଂସଦ ଦୁଇ ଜଣଙ୍କୁ, ବରଗଡ଼ ସାଂସଦ ଆଉ ଝାରସୁଗୁଡ଼ା ବିଧାୟକ ଦୁଇ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ କାର୍ଯ୍ୟକ୍ରମର ପରିକଳ୍ପନା ସେମାନେ ଏକା କରିଥିଲେ ଆଉ ଅନୁରୋଧ କରିଥିଲେ ମୋତେ ଆସିବା ପାଇଁ। ସେ ତାଙ୍କ ଅନୁରୋଧ କ୍ରମେ ଆମେ ଆସିଥିଲୁ। ଏଇଠୁ ଯେଉଁ ଭାରତ ମସଲା ସାଙ୍ଗରେ ଚାଷୀମାନେ ଆଗ୍ରିମେଣ୍ଟ କରିକରି ତାଙ୍କ ମିର୍ଚା ଚାଷକୁ ବାହାରକୁ ପଠାଇବା ବ୍ୟବସ୍ଥା କରୁଛନ୍ତି, ତା ସହ ଯେଉଁ ସ୍ଥାନୀୟ ଚାଷୀମାନଙ୍କର କିଛି ସମସ୍ୟା ଅଛି, ତାଙ୍କ ଯେଉଁମାନେ ଭଲ ଚାଷ କରୁଛନ୍ତି ତାଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ବି, ତାଙ୍କଠୁ ଡାଇରେକ୍ଟଲି ଶୁଣିବା ପାଇଁ, ତାଙ୍କର ସମସ୍ୟା ଯାହା ଅଛି ତାର ସମାଧାନ କରିବା ପାଇଁ ଏବଂ ଏଇ ଆସନ୍ତା ମାସର ଜାନୁଆରୀ 15 ତାରିଖରୁ ଆମ ଏଇ ଜିଲ୍ଲାରୁ 15 ଜଣ ଚାଷୀଙ୍କୁ ଆମେ ଟ୍ରେନିଂ ପାଇଁ ପ୍ରତି ମାସରେ ଆମେ ଅଲଗା ଅଲଗା ଜିଲ୍ଲାର ଚାଷୀମାନଙ୍କୁ ପଠାଉଛୁ।
ମାଣ୍ଡିଆ ଓ ଲଙ୍କା ଚାଷର ଉନ୍ନତି ପାଇଁ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିବା ସହ ଚାଷୀମାନଙ୍କୁ ଆଧୁନିକ ଜ୍ଞାନକୌଶଳ ଆପଣାଇବାକୁ ପରାମର୍ଶ ଦେଇଥିଲେ। ଚାଷୀମାନେ ଲଙ୍କା ଏବଂ ମାଣ୍ଡିଆ ଚାଷ ମାଧ୍ୟମରେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସଠିକ୍ ବଜାର ବ୍ୟବସ୍ଥା ଏବଂ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଚାଷୀମାନଙ୍କୁ ସମ୍ବୋଧିତ କରି କହିଥିଲେ। ଏଥିସହ ବିଶ୍ୱ ବଜାରରେ ମାଣ୍ଡିଆର ଚାହିଦା ବିଷୟରେ ଆଲୋକପାତ କରିବା ସହ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, ଆଜି ଆମର ପାଇଁ ବହୁତ ସୌଭାଗ୍ୟର ଦିନ। ବୋଧହୁଏ ଏଭଳିଆ କେବେ ହେଇନଥିବ ଇତିହାସରେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଆଜି କୋଲାବିରା ବ୍ଲକ ଗସ୍ତ କରି ଏ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗରେ ସିଧା ସିଧା କଥା ହେଇଛନ୍ତି। ଚାଷୀମାନେ ତାଙ୍କର ଉପଲବ୍ଧି ବି କହିଛନ୍ତି, ତାଙ୍କର ଅସୁବିଧା ବି କହିଛନ୍ତି ଏବଂ ଯାହା କଥା ଅଛି ତାକୁ ସେସବୁ ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି କୁହାଯାଇଛି। ଆଜି ଅତ୍ୟନ୍ତ ଖୁସିର କଥା, କୃଷି ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ଶକ୍ତି ମନ୍ତ୍ରୀ ମଧ୍ୟ, ଆମର ଉପମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆଜି ଏ ଅଞ୍ଚଳ ପାଇଁ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏ ଗୋଟେ ଗ୍ରିଡ୍କୁ ମଧ୍ୟ ଲୋକାର୍ପିତ କରିଛନ୍ତି, ଯାହାକି ଡିଜିଟାଲ ଗ୍ରିଡ୍।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।